ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆମ ନ୍ୟୁ ବ୍ଲଗ୍ର। ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ସନ୍ଧ୍ୟା 6ଟା ଆସି ପହଞ୍ଚିଲେ। ଆମେ ଇମାମି ପେପର ମିଲ୍ ମନ୍ଦିର ଆସି ପହଞ୍ଚି ଯାଇଛୁ। ଜସ୍ମିତା, ମୋର ଆଉ ଦୁଇ ଶଳା। ଆଉ ଦେଖନ୍ତୁ ଇମାମି ପେପର ମିଲ୍ ମନ୍ଦିର କେମିତି ଦେଖାଯାଉଛି ସନ୍ଧ୍ୟା ଟାଇମ୍ରେ। ଆମ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୁଲିବା ପାଇଁ। ଆଉ ଦେଖନ୍ତୁ, ଆମେ ବୁଲୁଛୁ ଆଉ ଆପଣଙ୍କୁ ବୁଲେଇ ବୁଲେଇ ଦେଖୁଛୁ। ଦେଖନ୍ତୁ, ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଇମାମି ଜଗନ୍ନାଥ ମନ୍ଦିର ଆସି ପହଞ୍ଚି ଯାଇଛୁ। ଆଉ ଜସ୍ମିତା ମୋର ଆଉ ସେପଟେ ବାବୁ ମୋର ଶଳା ଦୁଇଟା ଆସିଛନ୍ତି, ଆଉ ସେପଟେ ସେ ବୁଲୁଛନ୍ତି। ଆଉ ଦେଖନ୍ତୁ, ଜସ୍ମିତାର ମୋର ଏବେ ଆମେ ଇମାମି ପେପର ମିଲ୍ ମନ୍ଦିର ଆସିକି ପହଞ୍ଚିଲୁ। ଦେଖନ୍ତୁ, ଆଉ ଛୁଆକୁ ପୁଅକୁ ଛାଡ଼ି ଦେଇଛୁ ତାଙ୍କ ଆଈ ପାଖରେ। ଆଉ ଏବେ ଚାଲିଛୁ ଆମେ ଦୁଇ ଜଣ ବୁଲିବାକୁ। ବୁଲି ବୁଲି ଦେଖୁଛୁ ଆପଣଙ୍କୁ। ଦେଖନ୍ତୁ। ଆମର କାଳିଆ ଆଉ ଶିବୁ ଦୁଇ ଜଣ ପୁରା ଫଟୋ ଉଠିବା ଲାଗିଯାଇଛନ୍ତି ମା ବିମଳାଙ୍କ ମନ୍ଦିରରେ। ଦେଖନ୍ତୁ, ପୁରା ସିଏ ଏନ୍ଜୟ କରୁଛନ୍ତି ଆଜି ପୁରା ସଂକ୍ରାନ୍ତିଟା ସନ୍ଧ୍ୟାରେ। ଜୟଶ୍ରୀ ତାଙ୍କର ତାଙ୍କ ପୁଅକୁ ଧରି ଛିଡ଼ା ହେଇଛନ୍ତି ଆଉ ବୋଉ ତାଙ୍କର ସେଠି ବ୍ୟାଗ୍ ଧରି ଛିଡ଼ା ହେଇଛନ୍ତି। ସନ୍ଧ୍ୟା ଟାଇମ୍ରେ ଇମାମି ଗାର୍ଡ଼ିଆନ୍ କେମିତି ଦେଖାଯାଉଛି। ଆଉ ସେପଟରେ ଗଣେଶ ମନ୍ଦିର ଦେଖନ୍ତୁ, ପୁରା ଲାଇଟ୍ ଜଳିଲା କେମିତି ଦେଖାଯାଉଛି। ଆଉ ଏଇଟା ତ କି ମନ୍ଦିର ମୁଁ ଜାଣିନି, ତାଙ୍କ ସାମ୍ନା ପଟେ ଗଲେ ଜଣାପଡ଼ିବ। ଆଉ ଏମିତି ସନ୍ଧ୍ୟାବେଳେ ଏମିତି ଟାଇମ୍ ଭିଉ ରହୁଛି। ଆଉ ମା ଲକ୍ଷ୍ମୀଙ୍କ ମନ୍ଦିର ଦେଖନ୍ତୁ। ବୁଲି ବୁଲି ଥକିଗଲାଣି, ସେ ଏବେ ଘରକୁ ଯିବାର ବ୍ୟବସ୍ଥା କରୁଛନ୍ତି। ଘରକୁ ଯିବା ପାଇଁ ବାହାରିଲେ ଆମେ ଘରକୁ ଚାଲିଲୁ। ଘର ପହଞ୍ଚିଲା ପରେ ଦେଖିବୁ। ଏବେ ସନ୍ଧ୍ୟା ଟାଇମ୍ରେ ଆଳତି ହେବାର ଲାଗି, ଆଳତି ହେଉଛି ମନ୍ଦିରଙ୍କ ସାମ୍ନାରେ। ହନୁମାନ ମନ୍ଦିରଙ୍କ ସାମ୍ନାରେ ବି ଆଳତି ଚାଲିଛି। ଆଉ ଜସ୍ମିତାର କହିବାର ମାନେ ହେଉଛି ଯେ ଆଜି ଆମେ ସନ୍ଧ୍ୟା ଟାଇମ୍ରେ କେହି ଦିନ ଆସିନି, ଫାର୍ଷ୍ଟ ଟାଇମ୍ ଆଜି ସନ୍ଧ୍ୟା ଟାଇମ୍ରେ ବୁଲିବାକୁ ଆସିଛେ। ଆଉ ଆଳତି ହେଉଛି, ଆଳତି ଦେଖିକି କମ୍ପ୍ଲିଟ୍ କରିକି ଯିବା। ଏବେ ହନୁମାନ ମନ୍ଦିରକୁ ଆଳତି ସରିଲା, ଏବେ ମା ଗଜଲକ୍ଷ୍ମୀଙ୍କ ମନ୍ଦିର ଆଳତି ସରିଲା। ଏବେ ସେପଟକୁ ବାମ ପଟକୁ ଯାଉଛନ୍ତି ଆଳତି କରିବା ପାଇଁ। ଚାଲନ୍ତୁ, ଆଳତି ଆମେ ବି ଟିକେ ଦେଖିଦେବା, ଦେଖିଦେଇକି ଘରକୁ ଯିବୁ। ଆଉ ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର କେମିତି ଦେଖାହେଉଛି ସନ୍ଧ୍ୟା ଟାଇମ୍। ଇମାମି ଜଗନ୍ନାଥ ମନ୍ଦିର ପୁରା ସନ୍ଧ୍ୟା ଟାଇମ୍ରେ କେମିତି ଦେଖୁଛନ୍ତି ଦେଖିପାରନ୍ତି ପୁରା ଭିଉଟା। ଏପଟ ହେଲା ମା ଗଜଲକ୍ଷ୍ମୀଙ୍କ ମନ୍ଦିର ଏବେ ଆଳତି ସରିଲା। ଲୋକମାନେ ସମସ୍ତେ ଆଳତି ନେବାର ଆସୁଛନ୍ତି। ଆଉ ଦେଖନ୍ତୁ, ଆଉ ଜୟସିଂହ ସେ ଭିତରେ ବି ଆଳତି ନେବା ପାଇଁ ଯାଇଛନ୍ତି ତାଙ୍କ ପୁଅକୁ ଧରିକି। ଚାଲନ୍ତୁ ଆଗକୁ ଦେଖିବା। ଦେଖିପାରୁଥିବେ, ଜୟସିଂହ ଏବେ ଆଳତି ନେବାର ଚାଲିଛି। ଏପଟେ ଆମେ ଆସିକି ଡାହାଣ ପଟ, ଏପଟେ ଡାହାଣ ପଟ ଦେଇକି ପାରେଇବୁ ପଛପଟ। ଏପଟେ ପଛପଟ ରାସ୍ତା, ଏଇଟା ପଛପଟ ଭିଉ ଦେଖିପାରୁଥିବେ ଆପଣ। ଆଉ ପଛପଟରେ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ତାଙ୍କ ମନ୍ଦିର କେମିତି ପଛପଟରେ ଭିଉ ଦେଖାଯାଉଛି। ଏବେ ମା ବିମଳାଙ୍କ ମନ୍ଦିର ଏବେ ଆଳତି ଚାଲିଛି, ଆଉ ଦେଖିପାରୁଥିବେ। ମା ବିମଳାଙ୍କ ମନ୍ଦିରର ଆରତି ଚାଲିଛି ଏବେ।
तुम इधर साइड में घूम लेगा अभी तो।
ଆରତି ସରିଲା, ଜୟସିଂହ ତାଙ୍କର ଚାଲିଛନ୍ତି ତାଙ୍କ ପୁଅକୁ ଧରିକି, ଦେଖନ୍ତୁ।
ସେ ସେଠୁ ବି ଟାଣି ନେଇକି ସେଠି ପୁଣି ଆମେ ଆସିଲା।
ଆମେ ଜଗନ୍ନାଥ ମନ୍ଦିର ବୁଲା ଶେଷ ହେଲା, ଏବେ ଘରକୁ ଚାଲିଲୁ। ଦେଖନ୍ତୁ ଭିଡ଼ିଓ, ଜୟସିଂହ ଏବେ ଚାଲିଲେ ଘରକୁ ସମସ୍ତେ। ଏବେ ସନ୍ଧ୍ୟା ରାତି 8ଟା ହେଇଯିବା ଟାଇମ୍ ହେଲେ ଘରକୁ ଚାଲିଲୁ। ଘର ପହଞ୍ଚିକି ଆଉ କିଛି କଥା। ବୁଲାବୁଲି ତ ସରିଗଲା ଇମାମି ଜଗନ୍ନାଥ ମନ୍ଦିର, ଆଉ ଏବେ ଘରକୁ ଚାଲିଲୁ। ଆଉ ପୁଅ ପୁରା ନିଦରେ ଥିଲା, ତାକୁ ମୁଁ ଉଠେଇ ଦେଇଛି। ସେ ଏବେ ମନ୍ଦିର ଖାଲି ଲାଇଟ୍ ଦେଖୁଛୁ। ଆଉ ଆମେ ଚାଲିଲୁ ଘରକୁ, ଘର ପହଞ୍ଚି କଥା ହେବା।